ରାଜଧାନୀରେ ପୁଣି ବର୍ବରକାଣ୍ଡ। ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ମାକୁ ମାରି ଜାଳିଦେଲା ଜହ୍ଲାଦ ପୁଅ। ଦରପୋଡ଼ା ମୃତଦେହକୁ ଜବତ ସହିତ ପୁଅକୁ ଅଟକ ରଖିଛି ପୋଲିସ। ଖୋଜୁଛି ହତ୍ୟାର କାରଣ। କରୋନା ଟେଷ୍ଟିଂ ରଣନୀତି ଆହୁରି ତ୍ୱରାନ୍ୱିତ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ଏଣେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଭୟଭୀତ ନ ହୋଇ କଟକଣା କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ସମ୍ମୁଖ ଯୋଦ୍ଧାଙ୍କୁ ଶୀଘ୍ର ବୁଷ୍ଟର ଡୋଜ୍ ଦେବାକୁ ଗୁରୁତ୍ୱ। ଦେଶରୁ ଖସୁଛି ହେଲେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ଓଡ଼ିଶାରେ ପୁଣି 11,000 ପାର ନୂଆ ସଂକ୍ରମିତ। ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଲଙ୍ଗ କୋଭିଡର ଶିକାର ହେଉଥିବା ଭୁବନେଶ୍ୱର ଏମ୍ସ ଷ୍ଟଡି ରିପୋର୍ଟକୁ ନେଇ ଚିନ୍ତା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ସାଂସଦ ଭଗୱନ୍ତ ମନଙ୍କ ନାଁକୁ ମୋହର ମାରିଲେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ରାଜ୍ୟ ଶାସନ ଭାର ହାତେଇବାକୁ ଦଳର ଜୋରଦାର ଉଦ୍ୟମ। ପଞ୍ଚାୟତ ନିର୍ବାଚନ ବେଳେ ଶାସକ ଦଳର ଶପଥ ପଲିଟିକ୍ସ। ଅସନ୍ତୁଷ୍ଟଙ୍କୁ ମନାଇବାକୁ କେଉଁଠି ମହାପ୍ରସାଦ ତ କେଉଁଠି ଗୀତା ଛୁଆଉଛନ୍ତି ନେତା। ବହୁ ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ ଗୋଷ୍ଠୀ କନ୍ଦଳ ତୀବ୍ର। ବିଜେଡି କହିଲା ଦଳରେ ନାହିଁ ଅସନ୍ତୋଷ। ପଞ୍ଚାୟତ ଭୋଟ ପାଇଁ 10 ଜିଲ୍ଲାକୁ ଗଲା ବାଲଟ। ମହାକଳପଡ଼ା ତାରିଣୀ କଲେଜରେ ନିର୍ବାଚନୀ ସଭା ଆୟୋଜନ ଅଭିଯୋଗରେ ପ୍ରିନ୍ସିପାଲ ଏବଂ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଆକ୍ସନ। ଏବଂ କଟକରେ ବେଆଇନ ଲିଙ୍ଗ ନିରୂପଣକାରୀ ପ୍ୟାଥୋଲାବର ପର୍ଦ୍ଦାଫାଶ। ମାତ୍ର 5,000 ଟଙ୍କାରେ ପୁଅ କି ଝିଅ କହି ଦେଉଥିଲା ନକଲି ଡାକ୍ତର। ଗୁମର ଖୋଲିଲେ ଗ୍ରାହକ ବେଶୀ ସାମାଜିକ କର୍ମୀ। ଓଟିଭି ହାତରେ ଭ୍ରୂଣ ଚିହ୍ନଟ ବେଳର ଏକ୍ସକ୍ଲୁସିଭ ଚିତ୍ର।